ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ବଟେଶ୍ୱର ମନ୍ଦିର ବୁଲି ସାରିଲା ପରେ ଏବେ ଚାଲିଲୁ ନାରାୟଣୀ ମନ୍ଦିର ବୁଲିବା ପାଇଁ। ଆପଣ ଯଦି ମୋର ବଟେଶ୍ୱର ମନ୍ଦିରର ଟୁର୍ଟା ଦେଖିନାହାନ୍ତି, ତ ପାର୍ଟ 1 ନିହାତି ଦେଖିନେବେ ଆଉ ମୋ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଣ୍ଟ୍ରି କଲୁ ଆମେ।
ନାରାୟଣୀ ଏଣ୍ଟ୍ରି ହେଲା।
ନାରାୟଣୀ ଏଣ୍ଟ୍ରି ହେଲା ଆମର। ସମସ୍ତେ କ'ଣ କରୁଛନ୍ତି ଦେଖ।
ଶୁନୁ ଶୋଇଲାଣି କି ଶୋଇଲାଣି?
ଆମେ ଆସିକି ପହଞ୍ଚିଗଲୁ ନାରାୟଣୀ ମନ୍ଦିର। ତ ଆମକୁ ବଟେଶ୍ୱର ମନ୍ଦିରରୁ ନାରାୟଣୀ ମନ୍ଦିର ଆସିବାକୁ ଗୋଟେ ଘଣ୍ଟାର ସମୟ ଲାଗିଲା।
ଅଛି। ମାଙ୍କଡ଼ ପାମ୍ପୁଡ଼ୁଛନ୍ତି। ଏ ମା, ସେ ପଳେଇଲେଣି। ନାଇଁ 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 ବାପା, ସେ ଯିବେନି।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ମନ୍ଦିର ଉପରକୁ ଚଢ଼ିବେ, ସେତେବେଳେ ମାଙ୍କଡ଼ ପ୍ରତି ସାବଧାନ ରହିବେ, କାରଣ ନଡ଼ିଆ କଦଳୀ ସେମାନେ ଟାଣିକି ନେଇଯାଆନ୍ତି, ତ ତାକୁ ଲୁଚେଇକି ରଖିବେ। ଆଉ ମନ୍ଦିର ଉପରକୁ ଚଢ଼ିବା ଭିତରେ ଆପଣଙ୍କୁ ବହୁତ ସାରା ଷ୍ଟଲ୍ ଦେଖିବେ, ଯେଉଁଠି ଆପଣଙ୍କ ଛୁଆମାନଙ୍କର ଖେଳଣା ଆଉ ବହୁତ ସାରା ଝିଅମାନଙ୍କର ସବୁ ଷ୍ଟେସନାରୀ ସାମାନ ଦେଖିବାକୁ ମିଳୁଛି।
ନା, ଏପଟେ ଯାଉନାହାନ୍ତି, ଏଇଟା ପଛପଟଟା, ଏଟା ବୁଲି ପାରିବ। ଏ ବିଷ୍ଣୁ, ଇଏ ଗୋଟେ ମଣିଷ ଯାଉଛି ସବୁଠୁ ପଛରେ ହେଲା।
ନାରାୟଣୀ ମାଆଙ୍କ ପୂଜା ସାରିକି ଏବେ ଆମେ ଉପର ମନ୍ଦିରକୁ ଯାଉଛୁ। ଉପର ମନ୍ଦିର ଯିବାକୁ ଆପଣଙ୍କୁ କିଛି ପାହାଚ ଆଉ ଜଙ୍ଗଲ ରାସ୍ତା, ପଥୁରିଆ ରାସ୍ତା ହେଇକି ଯିବାକୁ ପଡ଼ିବ। ଆଉ ଏବେ ଆମେ ଖାଲି ପାଦରେ ସମସ୍ତେ ଯାଉଛୁ ଏବେ ଉପର ମନ୍ଦିରକୁ। ସେଇଠି ଅଛନ୍ତି ବନଦୁର୍ଗା ମା'। ସେଇଠି ଆମେ ଦର୍ଶନ କରିକି ପୁଣି ତଳକୁ ଆସିବୁ।
କୁଆଡ଼େ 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 କୁଆଡ଼େ? ହେଇ ହେଇ, ହଁ ବସେ, ଆମେ ବସିଆ। ସୋନୁ, ସୋନା, ସୋନା, ଦେଖେ ଦେଖେ ଦେଖେ, ସୋନୁ, ସୋନୁ। ପାପା ଫଟୋ ଉଠାଉଛନ୍ତି, ଫଟୋ ପାପା। ଆଉ ସୋନୁ କଣ କରୁଛି? ୟା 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 ୟା। ସିଏ କହୁଛି ଖାଲି ଖେଳିକି ଯିବ।
ଆପଣଙ୍କର ଯଦି କିଛି ମାନସିକ ଥାଏ, ତ ଏଇଠି ଆସିକି ଆପଣ ଗଛରେ ଛିଟକନା ବାନ୍ଧିକି ଆପଣଙ୍କ ମାନସିକ ରଖିକି ଯାଇପାରିବେ।
ମୁଣ୍ଡିଆରେ ମାର, ଶନିବାର ଆଜି ଯାହା ଭାବିବ ତାହା ମିଳିବ, ଯାହା ମିଳିବ। ନିଶ୍ଚିତ ଆଜ୍ଞା। ହଁ, କଣ ଖାଇବେ ତ ଖାଇବେ ତ। ଖାଇବା କଣ କହିଲେ ଆଉ କଣ ଖାଇବେ? ଖାଇବା କଥାଟା କହିବେ। ଆମେ ତ 365 ଦିନ ଆଜ୍ଞା ଭୋକରେ ଯାଉଛୁ, ରାତିରେ ଖାଉଛୁ ଆମେ ତ।
ଆମେ ବା ରାତି ଡ୍ୟୁଟି କରୁଥିଲୁ, ରାତିରେ ଖାଉନଥିଲୁ।
ଆଚ୍ଛା।
ଆଉ ବାଡ଼ି ଧରେ, ହଁ ଧରେ ଧରେ ଧରେ।
ତଳକୁ ଗଲେ ଟିକେ ଦେଖିବେ ରାସ୍ତା ଉପରେ।
ଏବେ ଆମେ ତଳକୁ ଯାଉଛୁ, ପୂଜା ସବୁ ସରିଲା। ତ ଯିବା ରାସ୍ତାଟି ଯେହେତୁ ଗୁଡ଼ି ବାଲି ଏସବୁ ଥିଲା, ତ ଚାଲିବା ପାଇଁ ବହୁତ ମୁସ୍କିଲ ହେଉଥିଲା। କିନ୍ତୁ ଯେହେତୁ ଆମେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲୁ, ଏଇଟା ଗୋଟେ ନୂଆ ଆଡ଼ଭେଞ୍ଚର ଥିଲା ଆମମାନଙ୍କ ପାଇଁ, ତ ଆମେ ବହୁତ ଏନ୍ଜୟ ମଧ୍ୟ କରୁଥିଲୁ।
ହାଇ ହାଇ, କେମିତି ଲାଗୁଛି? ମସ୍ତ। ତୁ କୁକୁଡ଼ାକୁ ବାଡ଼ଉଛୁ? ଆ ଆ, ବାଡ଼େଇବୁ, ଆ ଆ, ଯା ବାଡ଼େଇବୁ, ଯା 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 ଯା, ବାଡ଼ା ବାଡ଼ା ବାଡ଼ା।
ତାରିଣୀ ମା ଆସିଥାନ୍ତେ ପୁଣି ଏଇ ଜାଗାକୁ ମମିଙ୍କର।
ଏ ସଞ୍ଜ ପଡ଼ିଯିବ ସେ।
ସିଏ ମାଙ୍କଡ଼କୁ ଗୋଡ଼ଉଛି, ନହେଲେ କୁକୁଡ଼ାକୁ ଗୋଡ଼ଉଛି ଆଉ।
ବୁଲି ବୁଲି ଏଇଠି ଆଇଲେ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ସିଏ ବି ବସିଲା ସେଇଠି, ବଢ଼ିଆ।
ଆମର ସମସ୍ତଙ୍କର ମନ୍ଦିର ଦର୍ଶନ ସରିଲା, ଏବେ ତଳକୁ ଆସିଲୁ। ଆମକୁ ବହୁତ ଜୋରସେ ଭୋକ ବି ଲାଗୁଥିଲା, କିନ୍ତୁ ଆମେ ହୋଟେଲ ୟା ପରେ ଯିବୁ ଖାଇବାକୁ। ତ ଏବେ ଆମେ ଆଇସ୍କ୍ରିମ୍ ସବୁ ଖାଇକି ତାପରେ ଗାଡ଼ି ଉପରକୁ ଯାଉଛୁ।
ଲକ୍ଷ୍ମୀ କାହିଁ ଖୋଜୁନି?
ତମେ ଡାକୁନା, ମୁଁ ଡାକ ଚାଲିଲି।
ବଟରସ୍କଚ୍ ମୋର, ତାଙ୍କର ଚକୋବାର।
ହଁ, ତୋର କୋଉଟା?
ମୋର କୁଲଫି।
କୁଲଫି।
Yes, I love kulfi actually.
ଇସ୍, ମୋର କ'ଣ ସିନ୍ଦୁର ଯେ ଏତେ ଖରାପ ହେଇଯାଇଛି।
ଆଇସ୍କ୍ରିମ୍ ଖାଇବ?
ଆମର ନାରାୟଣୀ ଟେମ୍ପଲ୍ ଭିଜିଟ୍ ଆଜି ସରିଗଲା। ୟା ପରେ ଆମେ ବାହାରିବୁ ଆଉ ଗୋଟେ ଟେମ୍ପଲ୍ ପାଇଁ। ଆପଣ ମୋର ପାର୍ଟ 3 ପାଇଁ ୱେଟ୍ କରନ୍ତୁ, ସେଇଥିରେ ଆପଣ ଦେଖିବେ ଆମେ 3 ନମ୍ବର ମନ୍ଦିର କେଉଁଠିକି ଗଲୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।